ଜାମ୍ମୁ କାଶ୍ମୀରର ବିବାଦୀୟ ଆଇଏଏସ୍ ଅଫିସର ଶାହ ଫୈଜଲଙ୍କୁ କେନ୍ଦ୍ର ସରକାର ପୁଣି ଥରେ ଚାକିରିରେ ଅବସ୍ଥାପିତ କରିଛନ୍ତି। ତାଙ୍କୁ ପର୍ଯ୍ୟଟନ ମନ୍ତ୍ରଣାଳୟରେ ଉପସଚିବ ଭାବେ ନିଯୁକ୍ତି ମିଳିଛି। 2010 batch Jammu Kashmir cadre IAS topper ଫୈଜଲ 2019 ଜାନୁଆରୀରେ ଚାକିରିରୁ ଇସ୍ତଫା ଦେଇ ରାଜନୀତିରେ ଯୋଗ ଦେଇଥିଲେ। ସେ ଜାମ୍ମୁ କାଶ୍ମୀର ପିପୁଲ୍ସ ମୁଭମେଣ୍ଟ ନାମରେ ଏକ ଦଳ ଗଢ଼ିଥିଲେ। ଅନୁଚ୍ଛେଦ 370 ଉଚ୍ଛେଦ ପରେ ତାଙ୍କୁ ଜନନିରାପତ୍ତା ଆଇନ ବଳରେ ଅଟକ ରଖାଯାଇଥିଲା। ମୁକ୍ତ ହେବା ପରେ 2020 ଅଗଷ୍ଟରେ ସେ ରାଜନୀତି ଛାଡ଼ି ଦେଇଥିଲେ। ଇସ୍ତଫାପତ୍ର ପ୍ରତ୍ୟାହାର କରିନେବା ସହ ପୁନର୍ବାର ଚାକିରିରେ ଅବସ୍ଥାପିତ ହେବା ପାଇଁ ଗତ ଏପ୍ରିଲରେ ସେ ଆବେଦନ କରିଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।